ରଙ୍ଗ, ସ୍ୱାଦ ଆଉ ସ୍ୱଚ୍ଛତା ପାଇଁ ସମସ୍ତଙ୍କର ପସନ୍ଦ କନ୍ଧମାଳର ହଳଦୀ। ସେଇଥିପାଇଁ ତ ଯେଉଁଠି ବି ମେଳା ମହୋତ୍ସବରେ କନ୍ଧମାଳ ହଳଦୀର ଷ୍ଟଲ୍ ଲାଗିଥାଏ, ଠିକ୍ ସେହି ଜାଗାରେ ଲୋକଙ୍କର ଗହଳି ଲାଗେ। କେବଳ ଓଡ଼ିଶା ନୁହେଁ, ବରଂ ରାଜ୍ୟ ତଥା ଦେଶ ବାହାରେ ବି ଏହାର ଚାହିଦା ରହିଛି। କିନ୍ତୁ ଉପଯୁକ୍ତ ପାରିଶ୍ରମିକ ଏବଂ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଚାଷୀଙ୍କୁ ଏହା ଚିନ୍ତାରେ ପକାଇଛି।
କନ୍ଧମାଳ ହଳଦୀ କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ରହିଛି ଏହାର ଚାହିଦା। ଏହାର ରଙ୍ଗ ଯେପରି ସ୍ୱତନ୍ତ୍ର, ଏହାର ବାସ୍ନା ସେହିପରି ନିଆରା। କନ୍ଧମାଳରେ ପାରମ୍ପରିକ ଭାବେ ବର୍ଷ ବର୍ଷ ଧରି ହୋଇଆସୁଛି ହଳଦୀ ଚାଷ। ଏପ୍ରିଲ ଓ ମେ ମାସରୁ ଆରମ୍ଭ ହୋଇଯାଇଥାଏ ଚାଷ କାର୍ଯ୍ୟ।
କନ୍ଧମାଳ ଅଞ୍ଚଳରେ ଏଇ ହଳଦୀ ଯାହା ଲଗାଉଛୁ ଆମେ, 10 ଯା କିଲୋ ଲଗାଇଲେ ଆମେ 20-30 କେଜି ଆମକୁ ଆଦାୟ ହୁଏ।
ହଳଦୀ ଚାଷରେ ସାର ବି ପିଡ଼ିଆ ବି ଯେକୌଣସି ପକାଉନାହୁଁ, ହେଲେ ବି ତାକୁ ଗଛପତ୍ର ଡାଳପତ୍ର ତାକୁ ଘୁଣେଇ ତାକୁ ଲଗେଇ ଥାଉଅଛୁ।
ନିଆଁ ଜଳେଇକି କାଠ କଡ଼ଉଛୁ, ତାପରେ ସିଝେଇକି ଶୁଖଉଛୁ ଆଉ ସଫା ଘଷୁଛୁ। ସଫା ହେଲେ କି ବସ୍ତାରେ ଭରି କରିକି ନେଉଛୁ ବିକିବା ପାଇଁ।
2019 ଜୁଲାଇ ମାସରେ କନ୍ଧମାଳ ହଳଦୀକୁ ମିଳିଥିଲା ଜିଆଇ ଟ୍ୟାଗ୍ ବା ଭୌଗୋଳିକ ମାନ୍ୟତା। ଜୈବିକ ଉପାୟରେ ଚାଷ କରାଯାଉଥିବାରୁ ବିଦେଶୀ ପର୍ଯ୍ୟଟକମାନଙ୍କ ପସନ୍ଦ ପାଲଟିଛି କନ୍ଧମାଳ ହଳଦୀ।
Always buy turmeric from powder, and we don't have the opportunity to see it on the ground like this, and so this is great for us to visit here, and we know it's very famous around here, this turmeric, so we came to visit them and we buy some to take with us for our country. So it's great to be here. Thank you for
ହଳଦୀ ଚାଷ ମୁଖ୍ୟତଃ କନ୍ଧମାଳର ପାହାଡ଼ିଆ ଇଲାକାରେ କରାଯାଇଥାଏ। ପ୍ରାୟ 70% ଲୋକ ହଳଦୀ ଚାଷ କରିଥାନ୍ତି। ଏଥିରେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରାଯାଉନଥିବାରୁ ଏହି ହଳଦୀର ସ୍ୱତନ୍ତ୍ର ଚାହିଦା ରହିଛି। ତେବେ ପରିତାପର କଥା ହେଉଛି, ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନଥିବା ଅଭିଯୋଗ ହେଉଛି।
କନ୍ଧମାଳ ହଳଦୀର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଏହା ଏକ ଜୈବ ପଦାର୍ଥ। ଜୈବ ଭିତ୍ତିରେ ଏଇଟା ଚାଷ କରାଯାଏ। ଏଥିରେ କୌଣସି ରାସାୟନିକ ସାର ବା ଔଷଧ ବ୍ୟବହାର କରାଯାଏ ନାହିଁ। କନ୍ଧମାଳ ହଳଦୀର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଏହାର ବାସ୍ନା। ଏ ବାସ୍ନା ଅନ୍ୟ କୌଣସି ହଳଦୀରେ ମିଳିବ ନାହିଁ। ମୂଲ୍ୟ ତ ଆଦୌ ଠିକ୍ ଭାବରେ ପାଉନାହାନ୍ତି। କାହିଁକି ଏ ବର୍ଷ 4-5 ବର୍ଷ ତଳେ 150 ଟଙ୍କା ଥିଲା। ସେଇ ଗୋଟିଏ ବର୍ଷ ମୁଁ ଜାଣିଛି ଭଲ ଭାବରେ ଲୋକମାନେ ପଇସା ପାଇଲେ। ଏବେ ତ 50 ଟଙ୍କାରେ ରହୁଛି। ସରକାର 60 ଟଙ୍କା ଡିକ୍ଲେୟାର କରିଛନ୍ତି, କିନ୍ତୁ 50 ଟଙ୍କାରେ ଲୋକ ଦେବାକୁ ବାଧ୍ୟ ହେଉଛନ୍ତି।
କନ୍ଧମାଳରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।